ବାଧକ ସାଜିଲା ଆଧାର କାର୍ଡର ଫିଙ୍ଗରପ୍ରିଣ୍ଟ। ମିଳିଥିବା ରାସନ କାର୍ଡ ହରାଇଲେ କୁଷ୍ଠ ରୋଗରେ ପୀଡ଼ିତ ନିମାପଡ଼ା ସଲଙ୍ଗ ପଞ୍ଚାୟତ ମଧୁପାତ୍ର ଗ୍ରାମର ଉପେନ୍ଦ୍ର ଜେନା। ଗାଁ ଗଣ୍ଡାରେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ବେଳେ ପଲିଥିନ୍ ତଳେ ବିତୁଛି ଜୀବନ। ସେପଟେ ଉପେନ୍ଦ୍ରକୁ ଖୁବ୍ ଶୀଘ୍ର ରାସନ କାର୍ଡ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ। ଏକାକୀ ମଣିଷ ଉପେନ୍ଦ୍ର ବୟସର ଅପରାହ୍ନରେ ମଧ୍ୟ ବଞ୍ଚିବା ପାଇଁ ଦୈନନ୍ଦିନ ସଂଘର୍ଷ କରିବାକୁ ପଡୁଛି। ବୟସ ଛୁଇଁଲାଣି 70। ସେପଟେ ଯୁବକ ଅବସ୍ଥାରୁ କୁଷ୍ଠ ରୋଗରେ ପୀଡ଼ିତ ଥିବା ବେଳେ କାମଧନ୍ଦା କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ। ମେଧାବୀ ଛାତ୍ର ଭାବରେ ସୁନାମ ଅର୍ଜନ କରି ସରକାରୀ ଚାକିରିରେ ଯୋଗ ଦେବାର କିଛି ଦିନ ପରେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଚାକିରି ହରାଇଥିଲେ ଉପେନ୍ଦ୍ର। ଯୁବକ ଅବସ୍ଥାରୁ ଏପର୍ଯ୍ୟନ୍ତ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ସମବେଦନା ଜଣାଇବାକୁ ନିଜର ବୋଲି କେହି ନାହିଁ। ଝୁମ୍ପୁଡ଼ି କୁଡ଼ିଆ ପଲିଥିନ୍ ଘରେ ବର୍ଷ ବର୍ଷ ଧରି ଜୀବନ କାଟୁଥିବା ବେଳେ ସରକାରୀ ଭତ୍ତା ଓ ରାସନ କାର୍ଡରେ ମିଳୁଥିବା ଚାଉଳରେ କଷ୍ଟମଷ୍ଟେ ଚଳି ଆସୁଥିଲେ ଉପେନ୍ଦ୍ର। ମାତ୍ର 18 ମାସ ଧରି ରାସନ କାର୍ଡରେ ଫିଙ୍ଗରପ୍ରିଣ୍ଟ ମେଳ ଖାଉନଥିବା ଅଭିଯୋଗ କରି ଉପେନ୍ଦ୍ରଙ୍କର କାର୍ଡଟିକୁ କାଟି ଦେଇଛନ୍ତି ପ୍ରଶାସନ, ଯାହା ପାଇଁ ଗ୍ରାମରେ ଭିକ୍ଷାବୃତ୍ତି କରି ନିଜ ପେଟ ପୋଷୁଛନ୍ତି ଉପେନ୍ଦ୍ର।
ମୁଁ ତ ଅକର୍ମଣ୍ୟ ଲୋକ, ଲେପର୍ସି, ମୋର ହାତ ନାହିଁ, ଗୋଡ଼ ନାହିଁ। ମୋର ଚାଉଳ ଗଣ୍ଡା ମିଳୁଥିଲା, ସେ ଚାଉଳ ବି ଆଉ ମିଳିଲାନି, ଆଙ୍ଗୁଠି ନାହିଁ ବୋଲି ସେ କାଟିଦେଲେ। ସମସ୍ତଙ୍କୁ କୁହାହେଇଛି, ବିଡ଼ିଓକୁ କୁହାହେଇଛି, ସରପଞ୍ଚ ସମସ୍ତଙ୍କୁ କୁହାହେଇଛି, ସେମାନେ ବି ତାର କୌଣସି ତଦନ୍ତ କଲେ ନାହିଁ। ମାସେ 2 ମାସ ହେଇଗଲା। ସେ କହିଥିଲେ ଯେ ସରପଞ୍ଚକୁ ଆଉ ଅଫିସରୁ କହିଥିଲେ ଯେ ତୁମେ ବର୍ତ୍ତମାନ ପାଇଁ ଆଙ୍କ ପାଇଁକି ଦରଖାସ୍ତ ଦିଅ ମୋତେ। ସରପଞ୍ଚକୁ କହିଲେ, ଦେଲେ ମୁଁ କଲେକ୍ଟର ଅଫିସ ପଠେଇବି କିନ୍ତୁ ସେ ଦାୟିତ୍ୱ ନେବି, କରିବି। ଆଉ ସେ ଦେଲେ କି ନଦେଲେ ମୋତେ କିଛି ବି କହିଲେନି। ତେଣୁ ଆପଣଙ୍କ ପ୍ରଶାସନକୁ ମୁଁ ଜଣାଉଛି ଯେ ବର୍ତ୍ତମାନ ପାଇଁ କେମିତି ପ୍ରକାର ଏଥିରେ ଚଳିବି। କାହାକୁ ଗଣ୍ଡେ ମାଗିଲେ କିଏ ଖାଇବାକୁ ଗଣ୍ଡେ ଦେବ ନା, ଆଉ ନ ମାଗିଲେ କିଏ ଦେବ? ସେ ପୁତୁରା ମାନେ ଅଛନ୍ତି, ତାଙ୍କୁ କହିଲେ କେତେବେଳେ ଦେଲେ, କିଏ କାହା କଥା ବୁଝୁଛି? ମୁଁ ରହିଛି ଗୋଟେ ଭଙ୍ଗା ଘରେ, ବାତ୍ୟାରେ ଘର ଭାଗିଗଲା, କୌଣସି ପ୍ରକାର ଅସୁବିଧା ମୁଁ କରିପାରୁନି। 1.5 ବର୍ଷ ହେଇଗଲାଣି, ଦେଲେନି। କହିଲେ ତୁମର ଫିଙ୍ଗର ପ୍ରିଣ୍ଟ ନାହିଁ, ତୁମେ କ'ଣ ଚାଉଳ ପାଇବ, ତୁମର କଟିଗଲା। ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟରୁ କିଛି ଚାଉଳ ଖଣ୍ଡେ ଏଇଭଳି କିଛି ସାହାଯ୍ୟ ପାଇଲେ ମୁଁ ଚଳିଯିବି।
ଆମେ ତ ପିଲାଟି ବେଳୁ ଦେଖିବାକୁ ତାଙ୍କୁ ଲେପରସି ରୋଗ, ଆଉ ସେ ତ ବହୁତ ଅସୁବିଧାରେ ଚଳୁଛନ୍ତି। ସରକାର ତରଫରୁ କିଛି ସହଯୋଗ ମିଳୁନି, ଖାଲି ଭତ୍ତାଟିଏ ମିଳୁଛି। ଆଉ ରାସନ କାର୍ଡ଼ଟି ଥିଲା ଯେ ତାକୁ କାଟିଦେଲେ, ଫିଙ୍ଗର ପ୍ରିଣ୍ଟ ନାହିଁ ବୋଲି କାଟିଦେଲେ। ଆଉ ବାତ୍ୟା ମେଘ ପବନ ହେଲେ ଭାରି ଅସୁବିଧାରେ ସେ ରହୁଛନ୍ତି। ଆଉ ଖାଇବାକୁ ତ ଆମେ ଜୀବନରେ ଆଉ କାହାକୁ କେମିତି କିଏ କେତେବେଳେ ଯଦି କାହାର ଖୁଦ ଫୁଦ ହେଲା ସେ ଦେଲା ଆଉ ଖାଇବା ପାଇଁ। ଆଉ ପାଲ ଦେଇଥିଲେ ସରକାର ଯେ ସେ ପାଲ ତ ବାତ୍ୟାରେ ଉଡ଼ିଗଲା, ଆଉ ଖଣ୍ଡେ ପାଲ ପକେଇକି ଅଛନ୍ତି। ଆଉ ଆମେ ଚାହୁଁଛୁ ସରକାରଙ୍କ ଉପରେ ଅନୁରୋଧ କରୁଛୁ, ତାଙ୍କ ପାଇଁ ଗୋଟେ କୁଡ଼ିଆ ଟିକେ କରନ୍ତୁ, ରାସନ କାର୍ଡ଼ ଟିକେ ତାଙ୍କ ପାଇଁ ଚାଉଳ ଯେମିତି ପାଉଥିଲେ ସେମିତି ରୀତିମତ ପାଆନ୍ତୁ।
ତ ଆମେ ଦେଖି ଆସୁଛୁ ସେ ଛୋଟା ଲୋକ ସେମିତି ହେଇକରି ବସୁଛନ୍ତି। ଆଉ ଖାଇବା ଉପରେ ତାଙ୍କର ପରିବାର ବୋଲେ ମାଟି ଥିଲା, ମାଟା ଏକ୍ସପାୟାର୍ଡ କରିଗଲା ପରେ ସରକାରଙ୍କ ଅନୁଦାନ ସେ କ'ଣ ଭତ୍ତା ପାଉଛନ୍ତି, ଟଙ୍କା 300 ନା 500 ପାଉଛନ୍ତି। କିନ୍ତୁ ସେ ଗୋଟେ ଲୋକ 500 300ରେ ଗୋଟେ ସଫିସିଏଣ୍ଟ ନୁହେଁ ଗୋଟେ ଲୋକର। ତେଣୁ ଗୋଟେ ଲୋକ ଆଟଲିଷ୍ଟ ଗୋଟେ ବ୍ୟାଚଲର ଚଳିବାକୁ ହେଲେ ନିହାତି 5000 ଟଙ୍କା ଦରକାର ମିନିମମ୍ ଡାଲି ଭାତ ଖାଇବାକୁ ହେଲେ। ଯେହେତୁ ଛୋଟା ଲୋକ ସେ କ'ଣ କରିପାରିବେ? ତାଙ୍କୁ ଦେଲେ ଖାଇବେ, ନଦେଲେ ସେ ଉପାସ ଭୋକରେ ରହୁଛନ୍ତି। ଆଉ
ସେପଟେ ଉପେନ୍ଦ୍ର ଜଣେ ଅସହାୟ ବ୍ୟକ୍ତି ଥିବାବେଳେ କୁଷ୍ଠ ରୋଗ ପାଇଁ ଦିବ୍ୟାଙ୍ଗର ଜୀବନ ବଞ୍ଚୁଛନ୍ତି। ତାଙ୍କ ସମ୍ବଳ ନଥିବା ସମୟରେ ଫିଙ୍ଗରପ୍ରିଣ୍ଟ ପାଇଁ ତାଙ୍କ ରାସନ କାର୍ଡ ପ୍ରଶାସନ ବାଦ ଦେଇଛି। ମାଗି ଯାଚି ଚଳୁଛନ୍ତି, କିଏ ଦେଲେ ଖାଉଛନ୍ତି, ନହେଲେ ପାଣି ପିଇ ଉପାସରେ ଶୋଇବାକୁ ତାଙ୍କ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ତାଙ୍କୁ ତୁରନ୍ତ ରାସନ କାର୍ଡ ସହିତ ପକ୍କା ଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ଉପେନ୍ଦ୍ରଙ୍କ ରାସନ କାର୍ଡ ଥିଲା, ଆଧାର ସଂଯୋଗ ସମୟରେ ରାସନ କାର୍ଡରୁ ବାଦ ପଡ଼ିଛି। ଖୁବ୍ ଶୀଘ୍ର ତାଙ୍କୁ ରାସନ କାର୍ଡ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିମାପଡ଼ା ବ୍ଲକ ବିଡିଓ ମନୋଜ ବେହେରା। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।